ମୋର ସହଯୋଗୀ ପ୍ରଭାତକୁ ଅନୁରୋଧ କରିବି ଟିକେ ଦେଖାଇବେ। ବର୍ତ୍ତମାନ ରୋଡ଼ରେ ଯଦିଓ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, ଯେଉଁ ଡ୍ରାଇଭର ମହାସଂଘର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ତମାଣ୍ଡ ଛକଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ପାଖରୁ ଆମେ ଯାହା ବୁଝୁଥିଲୁ, ପ୍ରତିକ୍ରିୟା ନେଉଥିଲୁ ଯେ ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବାଦ କରାଯିବ। ସେମାନଙ୍କର ଯାହା ଦାବି ରହିଛି ସେ ଦାବିକୁ ସେମାନେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି, କିନ୍ତୁ ଯାହା ବି କରାଯିବ ତାହା ଶାନ୍ତି ଶୃଙ୍ଖଳାର ସହିତ କରାଯିବ ଏବଂ ଯେକୌଣସି ଗାଡ଼ିକୁ ବା ବିଶେଷ କରି ପରିବହନ ଯେଉଁଗୁଡ଼ିକ କରାଯାଉଛି, ମାଲ ପରିବହନ ଯେଉଁଗୁଡ଼ିକ କରାଯାଉଛି, ସେଗୁଡ଼ିକୁ କିଭଳି ଭାବରେ ଅଟକେଇ ସେମାନଙ୍କୁ ବୁଝେଇ ପାରିବେ ଯେ ଏଭଳି ଭାବରେ ଆମର ଦାବି ରହିଛି, ଏଇଆ ଏଇଆ ଆମର ଅସୁବିଧା ରହିଛି, ଏସବୁ ଜିନିଷକୁ ଦେଖିବା ପାଇଁ ସେମାନେ ଏଠି ଛିଡ଼ା ହେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଧର୍ମଘଟ ବା ପ୍ରୋଟେଷ୍ଟ କରାଯାଇପାରିବ ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ପ୍ରତିକ୍ରିୟା ଟିକେ ନେବା। ଆପଣଙ୍କର 10 ଦଫା ଦାବି ରହିଛି, ସରକାର ମାନିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଜି ଆପଣ ବୋଲି କହୁଛନ୍ତି ସରକାର, କିନ୍ତୁ ଆପଣମାନେ ଜିଦ୍ରେ ଅଟଳ ଅଛନ୍ତି। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ରାସ୍ତାକୁ ଓହ୍ଲାଇଲେ। ଆଚ୍ଛା, ଗାଡ଼ି ଫାଡ଼ି ବର୍ତ୍ତମାନ ଯେଉଁ ଅଟକାଇବା କଥା କୁହାଯାଉଥିଲା, ବର୍ତ୍ତମାନ କ'ଣ ତାର?
ନାଇଁ, ଗାଡ଼ି ତ ଅଟକାଯିବ। ଗାଡ଼ି ଅଟକା ହେଇକି କାହାକୁ ବିଶୃଙ୍ଖଳା ସହିତ ଆଚରଣ କରାଯିବନି। ଗାଡ଼ି ଅଟକା ହେଇକି ତାଙ୍କୁ ବୁଝିଆ ହେବ ଯେ ଡ୍ରାଇଭର ସମାଜ ପାଇଁ ସୁରକ୍ଷା ପାଇଁ ଲଢ଼େଇଟା, ଏଥିରେ ତୁମେ ସାଥ ଦେବା କଥା। ତୁମେ ଯଦି ଗାଡ଼ି ଚଲେଇବ ଆମର ଭାଇ ହେଇକି, ତାହେଲେ ଆମେ କାଲି ଆମେ ପବ୍ଲିକ କ'ଣ ଜଣେଇବୁ? ତେଣୁ କରିକି ଆମର ଗାଡ଼ି ଗୁଡ଼ା ଚେକିଂ କରାଯିବ, ଅଟକାଯିବ, ଅଟକେଇ ବୁଝା ହେଇକି ଗାଡ଼ି ଗୁଡ଼ା ଛଡ଼େଇ ଦିଆଯିବ।
ଆଚ୍ଛା, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଯେଉଁ 10 ଦଫା ଦାବି ଆପଣଙ୍କର ରହିଥିଲା, ବିଶେଷ କରି ସାମାଜିକ ପାଣ୍ଠି କୁହନ୍ତୁ, ବୀମା କଥା କୁହନ୍ତୁ, ଏଇ ଯେଉଁ ଗୁଡ଼ିକ ସରକାର ପୂର୍ବଥର ଯେଉଁ ଆଲୋଚନା ହେଇଥିଲା ରାଜି ହେଇଥିଲେ ନା ଆପଣଙ୍କୁ ସେମିତି ଖାଲି ବୁହାବୁଲି?
ମୁଁ ପ୍ରଥମ କରିକି ଗୋଟେ ଆପଣଙ୍କ ଓଟିଭି ମାଧ୍ୟମରେ ମୁଁ କହିବାକୁ ଚାହେଁ, ସାରା ଓଡ଼ିଶାରେ କୋଣ ଅନୁକୋଣରେ ପ୍ରତ୍ୟେକ ଭାଇମାନଙ୍କୁ ଆଜି ଡ୍ରାଇଭର ମହାସଂଘ ଯେଉଁ ପଦକ୍ଷେପ ନେଇଛି ବା ଆଗକୁ ବଢ଼ିବାକୁ ଚାହିଁଛି, ଆଜି ସବୁ ଭାଇମାନଙ୍କ ପାଇଁ ନେଇଛି। କିନ୍ତୁ କିଛି ଭାଇମାନେ ଯିଏକି କୌଣସି ମନ୍ତ୍ରୀଙ୍କ ପ୍ରେସରରେ କି ଚାପରେ ସେ ଯେଉଁ ବିତୃଷ୍ଣା ଭାବ କରୁଛନ୍ତି ଯେ ଆମେ ଚଲେଇବୁ କି ଯାହା କହୁଛନ୍ତି, ଏଇଟା ଗୋଟେ ଠିକ୍ ନୁହେଁ। ଆମେ ପ୍ରତ୍ୟେକ ଭାଇମାନଙ୍କ ପାଇଁ ବାହାରୁଛୁ। ଆଜିକା ଦିନରେ ସବୁଦିନ ପାଇଁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ, କାହିଁକିନା ସରକାର ବାରମ୍ବାର 3 ଥର ଆମକୁ ଫେଲର କରିଛନ୍ତି। ଯିଏକି ଆମର ସଭାପତି ଭାଇ ଦଣ୍ଡ ପ୍ରଣୟନ ଯାତ୍ରା କରିକି ସମ୍ବଲପୁର ଠାରୁ ଆସୁଛନ୍ତି, କିନ୍ତୁ ପ୍ରତ୍ୟେକ ଭାଇ ସାରା ଓଡ଼ିଶାରେ ଦେଖିଛନ୍ତି। ଆଜି ଆମର 30ଟା ଜିଲ୍ଲାର 314 ବ୍ଲକ, ପ୍ରତି ବ୍ଲକରେ ଆମର ପ୍ରୋଟେଷ୍ଟ ହେଉଛି ଆଉ ଆମେ ଶାନ୍ତି ଶୃଙ୍ଖଳା ଭାବରେ କରୁଛୁ। ଆଉ ମୁଁ ହେଉଛି ଦେବବ୍ରତ ଭାଇ, ଉପଦେଷ୍ଟା, ଭୁବନେଶ୍ୱର ବ୍ଲକ କମିଟି।
ଜାଣିବାକୁ ଚାହୁଁଛି, ଆପଣ ଯେମିତି କହିଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ରହିବ, ଅନେକ ଭାଇମାନେ ରହିଛନ୍ତି ଏଇଥିରୁ ତାଙ୍କର ଗୁଜୁରାଣ ମେଣ୍ଟେ, ମାନେ ଯଦି ଗାଡ଼ି ସେମାନେ ଚଲେଇବେ ତାଙ୍କ ଘରେ ଚୁଲି ଜଳିବ। ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ସେମାନେ କ'ଣ କରିବେ, କିଭଳି ଭାବରେ ଚଳିବେ, ଏକଥା କେବେ ଭାବିଛନ୍ତି ଯେଉଁମାନେ ରହିଛନ୍ତି ହଜାର ହଜାର ସଂଖ୍ୟାରେ?
ପ୍ରଥମ ତ ଦେବି ମୁଁ ଓଟିଭିର ପ୍ରତିନିଧିଙ୍କୁ ଧନ୍ୟବାଦ ଆଉ ନମସ୍କାର। ଭାଇ, ଆମର ଯେଉଁ କହିଲେ ଘର ଚଳିବା କଥା, ଏମିତିକି ଆଜି ଗୋଟେ କରୋନା ହେଇଥାନ୍ତା, ଆମର ତ ଯେମିତି ଆଗରୁ କରୋନାରେ ଯେମିତି ଆମେ ଡ୍ୟୁଟି କରୁଥିଲୁ, ଘର ଚଳୁଥିଲା, ସେମିତି ପିଲା ଛୁଆ ଖାଉଥିଲେ। ବର୍ତ୍ତମାନ ଆମର ଏଇଟା ପେଟ ପାଟଣା କଥା, ଆମର ଲକ୍ଷ ଲକ୍ଷ ଡ୍ରାଇଭରମାନଙ୍କର ପେଟ ପାଟଣା କଥା। ଏଇଟା ନିଜ ପାଇଁ ଲଢ଼ୁନୁ, ଏଇଟା ସମସ୍ତ ଲକ୍ଷ ଲକ୍ଷ ଡ୍ରାଇଭର ପରିବାରଙ୍କ ପାଇଁ ଲଢ଼ୁଛୁ ଆଉ ଡ୍ରାଇଭର ସମାଜ ପାଇଁ ଲଢ଼ୁଛୁ ଆଉ ଡ୍ରାଇଭରର ଭଲ ମନ୍ଦ ପାଇଁ ଆମେ ଲଢ଼ୁଛୁ। ତେଣୁକରି ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଏଇଟା ସମସ୍ତ ଭାଇମାନଙ୍କ ପାଇଁ କାର୍ଯ୍ୟ ହେଉଛି। ଆଉ ଯେଉଁ ଭାଇମାନେ ଆମର ସଙ୍ଗରେ ସହଯୋଗ କରୁନାହାନ୍ତି, ସେଇ ଭାଇମାନେ ପ୍ରକୃତରେ ତାଙ୍କର ଡ୍ରାଇଭର ବ୍ଲଡ଼ ନାହିଁ। ଯେଉଁ ମାଲିକମାନେ କହୁଛନ୍ତି ଆମେ ଗାଡ଼ି ଚଲେଇବୁ, ପ୍ରକୃତରେ ମାଲିକମାନେ ଚଲାନ୍ତୁ, କିନ୍ତୁ ଡ୍ରାଇଭର ଭାଇମାନେ ସେଇଠି ଜାଣିବା ଦରକାର ଯେ ପ୍ରକୃତରେ ମୋ ଭାଇମାନେ ଆଜି ସଙ୍ଗରେ ରହିଛନ୍ତି, ଲଢ଼ୁଛନ୍ତି ଆମ ପାଇଁ, କିନ୍ତୁ ଆମେ ଷ୍ଟେରିଂ ଛାଡ଼ କରିକି।
ଏଥର କିନ୍ତୁ ଚରମ ନିଷ୍ପତ୍ତି ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ଆମେ ଉଠିବୁ।
ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ, ଆଗକୁ ବି ଜାରି ରହିବ।
ବିଲକୁଲ, ଆପଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ କିଭଳି ଭାବରେ ତମାଣ୍ଡ ଛକରେ ସେମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଗାଡ଼ିକୁ ଅଟକାଇବେ ଯଦିଓ, କିନ୍ତୁ ବୁଝାବୁଝି କରିବେ, କିନ୍ତୁ ସେଭଳି ଭାବରେ କୌଣସି ହିଂସାତ୍ମକ ଆଚରଣ ବା ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେବେ ନାହିଁ ବୋଲି ମଧ୍ୟ ଯାହା ସେମାନେ ପ୍ରତିକ୍ରିୟା ରଖିଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.